ଗରିବ ଅସହାୟ ଲୋକଙ୍କୁ କରୋନା ସହାୟତା ବାଣ୍ଟି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳିଲେ କଂଗ୍ରେସ ନେତା କର୍ମୀ। କଂଗ୍ରେସର ଯୁବରାଜ ତଥା ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ରାଜୀବ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଏକମାତ୍ର ପୁଅ ରାହୁଲ ଗାନ୍ଧୀଙ୍କ 50ତମ ଜନ୍ମଦିବସକୁ ଆଜି ଦେଶବ୍ୟାପୀ ଦଳ ପକ୍ଷରୁ ନିରାଡମ୍ବର ଭାବେ ପାଳିତ ହେଉଛି। କରୋନା ମହାମାରୀ ଯୋଗୁଁ ସମସ୍ତେ କଟକଣା ଭିତରେ ରହିବା ସାଙ୍ଗକୁ ଦେଶ ସଙ୍କଟଜନକ ପରିସ୍ଥିତି ସହ ଅଭାବ ଅନଟନ ଭିତରେ ଗତି କରୁଥିବାରୁ ରାଜ୍ୟ କଂଗ୍ରେସର ନେତା କର୍ମୀମାନେ ତାଙ୍କ ଜନ୍ମଦିନ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏହି ଉତ୍ସବରେ ମଞ୍ଚ କଳାକାର ଓ ଗରିବ ଅସହାୟ ଲୋକଙ୍କୁ କରୋନା ସହାୟତା, ପରିବା ସଉଦା ଆଦି କିଛି ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଓ ସାବୁନ ଆଦି ବଣ୍ଟନ କରି ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମଧ୍ୟମ ଯୁବ କଂଗ୍ରେସ ସଭାପତି ଶଙ୍କୁନା କହଁର ପରିଚାଳନା କରିଥିବା ବେଳେ କଂଗ୍ରେସ ବିଧାୟକ ତାରା ବାହିନୀପତି ସହଯୋଗ କରିଥିଲେ। ଏହାପରେ ଚୀନ ସେନାର ଆକ୍ରମଣରେ ଦେଶ ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଯାଇଥିବା ଯବାନଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଜଟିଣ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ବିଧାୟକ ତାରା ବାହିନୀପତି, ପଞ୍ଚାନନ କାନୁନଗୋ, ମହିଳା ନେତ୍ରୀ ରଶ୍ମି ମହାପାତ୍ର, ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟ, କଂଗ୍ରେସ ନେତା ମନୋରଞ୍ଜନ ଦାସ, ପିସିସି ସମ୍ପାଦକ ଚିନ୍ମୟ ଦାସ, ନରେଶ ମହାନ୍ତି, ରସିକ ପଟ୍ଟନାୟକ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି। ରାହୁଲ ଗାନ୍ଧୀ 2004 ମସିହାରେ ରାଜନୀତିକୁ ପ୍ରବେଶ କରିଥିଲେ। ଗତ ବର୍ଷ ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ କଂଗ୍ରେସର ରାଜନୀତି ଏବେ ବି ତାଙ୍କ ଚାରିକଡ଼େ ବୁଲୁଛି। 2013 ମସିହା ଜାନୁଆରୀରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ପାର୍ଟିର ଉପାଧ୍ୟକ୍ଷ ପଦର ଦାୟିତ୍ୱ ମିଳିଥିଲା। 2014 ମସିହାର ସାଧାରଣ ନିର୍ବାଚନରେ ୟୁପିଏ ହାରିବାକୁ ପଡ଼ିଥିଲା। କଂଗ୍ରେସ ପାର୍ଟି 44 ଆସନରେ ସୀମିତ ରହିବାକୁ ପଡ଼ିଥିଲା। ସେତେବେଳେ ବିରୋଧୀ ତାଙ୍କୁ ସବୁଠୁ ଅଧିକ ଟାର୍ଗେଟ କରିଥିଲେ। ଆମେଥି ଆସନରୁ ହାରି ୱାୟନାଡ ଆସନରୁ ଜିତିଥିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ତାଙ୍କ ନେତୃତ୍ୱକୁ ନେଇ ଅନେକ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା। ଦେଶରେ କଂଗ୍ରେସ ପାର୍ଟି ପାଇଁ ଚାଲୁଥିବା କଠିନ ଦିନରେ 2017 ମସିହା ଡିସେମ୍ବରରେ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦର ଦାୟିତ୍ୱ ମିଳିଥିଲା। 2019 ଲୋକସଭା ନିର୍ବାଚନରେ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି।